ଆଜି ଆଜ୍ଞା ମଙ୍ଗଳବାର, ଆଉ ମଙ୍ଗଳବାରରେ ଆମ ଗାଁରେ ଗୋଟେ ହାଟ ହେଉଥିଲା। ଭାଇ ମୋର ଯାଇଥିଲା ହାଟକୁ, କ'ଣ ଆଣିଛି ଚଣା ଶାଗ କିଣିକି ଦେଖିବା। ହରେ କୃଷ୍ଣ, ଏଇଟା ଗୋଟେ ବିଡ଼ା, ଆ ଭିତରେ ଆହୁରି ବି ଅଛି। ଏଇ ବିଡ଼ାଟା କେତେ ଟଙ୍କା ହେଇଥିବ ଇଏ କହିବ ସଞ୍ଜୟ ଭାଇ? କେତେ ଟଙ୍କା ନେଇଥିଲା ଏ ବିଡ଼ାଟା?
20 ଟଙ୍କା ତିନି ବିଡ଼ା।
20 ଟଙ୍କାରେ ଏଇ ବିଡ଼ାଟା ତାମାନେ ଗୋଟାକ ପଡ଼ିଲା 7 ଟଙ୍କା।
ତିନି ବିଡ଼ା। 7 ଟଙ୍କା, 7 ଟଙ୍କା।
ମାନେ ଦେଖନ୍ତୁ ଭାଇ, ମାନେ ଏଇଟା ଗଛଟା ଗୋଟେ ଗୋଟେ ଜାଗାରେ ଫୁଲ ବି ଧରିଲାଣି, ଫଳ ବି ହେଇଯିବ ଆ ଭିତରେ। ଅନୁଗୁଳରେ 10 ଟଙ୍କାରେ 10 ବିଡ଼ା।
ଏକର ଶସ୍ତା ହେଇଥିବ, ଆମ ଏକର ତ ରେଟ୍ ଅଛି। କାରଣ ତାଙ୍କ ଏକର ଶସ୍ତା ଥିବ, ବହୁତ ଲୋକ କରୁଛନ୍ତି, ଆମ ଏକର କମ୍ ଲୋକ କରୁଛନ୍ତି।
ଏଇ ବିଡ଼ାଟା 7 ଟଙ୍କା ପଡ଼ିଲା। ସଞ୍ଜୟ ଭାଇ ଯାଇଥିଲା ହାଟକୁ, ଧରିକି ଆଇଛି 7 ଟଙ୍କା। ଏଇଟା ଭାଇ ତିନି ବିଡ଼ାରେ 20, ତିନି ବିଡ଼ା 20।
ତିନି ବିଡ଼ା 20।
ଆପଣ ରିଅଲ୍ ଦେଖନ୍ତୁ, ଏଇଟା ହାଟରୁ ନଗଦ କିଣିକି ସଞ୍ଜୟ ଭାଇ ଆସିଲା, ତା ଗାଡ଼ି ଥୁଆ ହେଇଛି। ଏଇଟା ସାଙ୍ଗେ ସାଙ୍ଗେ ହାଟରୁ ଧରିକି ଆସିଲା, ପୁଣି ଗାଁ ହାଟରେ। ଏତେ ଶସ୍ତା କି ଆଜ୍ଞା? ଲୋକ କରୁନାହାନ୍ତି ବା ଚାଷ। ଆପଣମାନେ ଜାଣିବା ପାଇଁ କେବଳ ଯେ କେତେ ରେଟ୍ ଏଇ ଚଣା ହେଇଗଲାଣି।